ନମସ୍କାର, ଆଜି ହେଉଛି ସେପ୍ଟେମ୍ବର ମାସ 13 ତାରିଖ। ତେବେ ପ୍ରଥମ ଖବର, ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। ଅକ୍ଟୋବରରେ ଓଡ଼ିଶା ମାସ ପାଇଁ ଲାଲିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟାରେ ଲାଲିନା ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲାଲିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବାର ନଜର ରହିଛି। ଚଳିତ ବର୍ଷ ମଧ୍ୟ ଲାଲିନାର ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲାଲିନା ପରିସ୍ଥିତିରେ ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାର ଅନେକାଂଶରେ ସାହାଯ୍ୟ କରିଥାଏ। ତେବେ ଅକ୍ଟୋବର ମାସରେ ଓଡ଼ିଶାକୁ ରହିଥାଏ ବାତ୍ୟାର ଭୟ। ଅକ୍ଟୋବରରେ ମହାବାତ୍ୟା ବ୍ୟତୀତ ଅନେକ ବାତ୍ୟାର ସାମ୍ନା କରିଛନ୍ତି ଓଡ଼ିଶାବାସୀ। ତେବେ ଏବର୍ଷ ମଧ୍ୟ ବାତ୍ୟା ହେବାର ଅନେକ ଆଶଙ୍କା ରହୁଛି। ତେବେ ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି। ଆଗାମୀ 27 ତାରିଖରେ ହେବାକୁ ଥିବା ଓଟିଇଟି ପରୀକ୍ଷାର ପରିଚାଳନା, ତଦାରଖ ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସହଯୋଗ କରିବାକୁ ଜିଲ୍ଲାପାଳମାନଙ୍କୁ ନିବେଦନ କରି ଚିଠି ଲେଖିଛନ୍ତି ବୋର୍ଡ ସମ୍ପାଦକ। ବୋର୍ଡକୁ ପଠାଯିବା ପ୍ରତ୍ୟେକ ଗୋପନୀୟ ଜିନିଷଗୁଡ଼ିକୁ ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ଭାବେ ରଖିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିଛନ୍ତି ସମ୍ପାଦକ। ଏଥିସହ କ୍ଷେତ୍ର କର୍ମଚାରୀଙ୍କୁ ସହଯୋଗ ପାଇଁ ନିର୍ଦ୍ଦେଶ ଦେବାକୁ ଚିଠିରେ ନିବେଦନ କରାଯାଇଛି। ତେବେ ଆସନ୍ତା 27 ତାରିଖରେ ରାଜ୍ୟରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ସକାଳ 9ଟାରୁ 11:30 ଏବଂ 2ଟାରୁ 4:30 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ। ଓଟିଇଟି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଚୋରି ହେବାରୁ ଜୁଲାଇ 20ରେ ପରୀକ୍ଷା ବାତିଲ ହୋଇଥିଲା। ତାପରେ ଓଟିଇଟି ପ୍ରଶ୍ନପତ୍ର ଚୋରିକୁ ନେଇ ଖୋଳତାଳ କରି ବଡ଼ କେଳେଙ୍କାରୀ ସାମ୍ନାକୁ ଆସିଥିଲା। ପ୍ରଶ୍ନପତ୍ର ଚୋରି ପଛରେ ସମ୍ପୃକ୍ତ ଥିବା ଅଭିଯୋଗରେ ବୋର୍ଡର ଉପସଭାପତିଙ୍କ ସମେତ ପ୍ରାୟ 8 ଜଣ କର୍ମଚାରୀ ଗିରଫ ହୋଇଛନ୍ତି। ତେଣୁ ଏଥର ଶୃଙ୍ଖଳା ସହିତ ବିନା ତ୍ରୁଟିରେ ଓଟିଇଟି ପରୀକ୍ଷା ସାରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ତେବେ ପରବର୍ତ୍ତୀ ଖବର, ବଦଳିବ ବାଲିଯାତ୍ରାର ନାଁ। ଏଥର ବାଲିଯାତ୍ରାର ନାଁ ହେବ ଐତିହାସିକ ବାଲିଯାତ୍ରା କଟକ 2025। ଆଗରୁ କେବଳ ଐତିହାସିକ ବାଲିଯାତ୍ରା ଲେଖାଯାଉଥିଲା। ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ହେବ ଚଳିତ ବର୍ଷର ବାଲିଯାତ୍ରା। ଉପର ବାଲିଯାତ୍ରା ପଡ଼ିଆରେ ହେବନି ବାଲିଯାତ୍ରା। ଟ୍ରାଫିକ କନେକ୍ସନ ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ହେବ ନାହିଁ, କେବଳ ତଳ ପଡ଼ିଆରେ ହେବ ଚଳିତ ବର୍ଷର ବାଲିଯାତ୍ରା। 34 ଏକର ପରିବର୍ତ୍ତେ 60 ଏକର ଜାଗାରେ ଅନୁଷ୍ଠିତ ହେବ ବାଲିଯାତ୍ରା। ବାଲିଯାତ୍ରା ପୋର୍ଟାଲରେ ରହିବ ସବୁ ତଥ୍ୟ। ଟ୍ରାଫିକ, ପାର୍କିଂ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏଥିରେ ରହିବ। ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ସାଂସ୍କୃତିକ ଦଳ ଚୟନ କରାଯିବ। ତେବେ ପରବର୍ତ୍ତୀ ଖବର, ବିଜେଡିରୁ ବିଦା ହେଲେ ପ୍ରଫୁଲ୍ଲ ମଲ୍ଲିକ। ବିଜେଡିରୁ ବିଦା ହେଲେ ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ମଲ୍ଲିକ। କାମାକ୍ଷାନଗରରେ ଏହି ପୂର୍ବତନ ବିଧାୟକ ବିଜୁ ଜନତା ଦଳରୁ ବିଦା ହୋଇଛନ୍ତି। ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବିଜୁ ଜନତା ଦଳ। ହେଡକ୍ୱାର୍ଟରରେ ଦାୟିତ୍ୱରେ ଥିଲେ ପ୍ରତାପ ଜେନା। ତେବେ 11 ତାରିଖ ପ୍ରଫୁଲ୍ଲ ମଲ୍ଲିକ ବିଜେଡି ବିରୋଧରେ ବଡ଼ ବୟାନ ରଖିଥିଲେ। ଆଉ ଏହାପରେ ଗତକାଲି ତାଙ୍କୁ ଦଳରୁ ବିଦା କରାଯାଇଛି। ଗୁରୁବାର ଗଣମାଧ୍ୟମକୁ ବଡ଼ ବୟାନ ଦେଇଥିଲେ ପ୍ରଫୁଲ୍ଲ ମଲ୍ଲିକ। କଥାରେ କଥାରେ କହିଥିଲେ ଯେ ସେ ବିଜେଡିରେ ଅଛନ୍ତି, କିନ୍ତୁ କୌଣସି ସାଂଗଠନିକ କାମରେ ଯୋଗ ଦେଇନାହାନ୍ତି। ଆଗକୁ ଯଦି ଦଳ ଠିକ ଭାବେ ଚାଲିବନି, ତେବେ ସେ ଦଳରୁ ଦୂରେଇ ଯିବେ ବୋଲି କହିଥିଲେ ପ୍ରଫୁଲ୍ଲ। ଏହା ସହିତ ସେ ଆହୁରି ମଧ୍ୟ କହିଥିଲେ ଯେ ବିରୋଧୀ ଦଳ ଭାବେ ବିଜେଡି ନିଜର ଦାୟିତ୍ୱ ଠିକ ଭାବେ ତୁଲାଉନି। ଏହି ଦଳ ବିରୋଧୀ କାମ ପାଇଁ ତାଙ୍କୁ ଗତକାଲି ଦଳରୁ ନିଲମ୍ବନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଛି ଡ୍ରୋନ୍। ନୀଳଚକ୍ର ପାଖକୁ ଯାଇ ଭିଡିଓ ଉତ୍ତୋଳନ କରିଥିବାର ସୂଚନା ରହିଛି। ତେବେ ପୂର୍ବରୁ ବାରମ୍ବାର ଏମିତି ଘଟଣା ଘଟୁଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଛିଡ଼ା ହେଲାଣି। ସେପଟେ ସରିଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାମ। ଏବେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। ଏହି ମାସ କିମ୍ବା ଅକ୍ଟୋବର ଶେଷ ସୁଦ୍ଧା ରତ୍ନଭଣ୍ଡାରର ଗଣତି ମଣତି ଏବଂ ହୁଣ୍ଡି ସ୍ଥାନାନ୍ତରଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ଧାଡ଼ି ଦର୍ଶନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ନାଟ ମଣ୍ଡପରେ ଧାଡ଼ି ଦର୍ଶନ ପୂର୍ବରୁ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ଏକ ରେଜୁଲେସନ ଆସିବ। ପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଗିବ। ତୁରନ୍ତ ହୁଣ୍ଡି ସ୍ଥାନାନ୍ତରଣ ହେବା ପରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଗତକାଲି ଦୀର୍ଘ 4 ଘଣ୍ଟା ଧରି ହୋଇଥିଲା ଶ୍ରୀମନ୍ଦିର ସମୀକ୍ଷା ବୈଠକ। କେଉଁ ପ୍ରକଳ୍ପରେ ସ୍ଥିତି କଣ ରହିଛି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଭିନ୍ନ ପ୍ରକଳ୍ପରେ ବାକି ଥିବା କାମକୁ ସାରିବାକୁ ସମୟସୀମା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, କଟକ ଆଠଗଡ଼ରେ କ୍ଷୀର ଅପମିଶ୍ରଣ କରୁଥିବା ମାଷ୍ଟରମାଇଣ୍ଡ ଗିରଫ। କଟକ ଆଠଗଡ଼ରେ କ୍ଷୀରରେ ଅପମିଶ୍ରଣ କରୁଥିବା ମାଷ୍ଟରମାଇଣ୍ଡକୁ ଗିରଫ କରିଛି ପୋଲିସ। କ୍ଷୀରରେ ଅପମିଶ୍ରଣ କରୁଥିବା ମାଷ୍ଟରମାଇଣ୍ଡ ହୋଟେଲ ମାଲିକ ପ୍ରକାଶ ଖୁଣ୍ଟିଆକୁ ଉଠାଇ ଆଣିଛି ପୋଲିସ। ତାର ମୁଖ୍ୟ ସହଯୋଗୀ ବିହାରର ସୁଧୀର ତିୱାରୀକୁ ଅଟକ ରଖିଛି ପୋଲିସ। କଟକ ଗୁରୁଡିଝାଟିଆ ଥାନା ଅନ୍ତର୍ଗତ କୁଶପଙ୍ଗି ନିକଟରେ କ୍ଷୀରରେ ଅପମିଶ୍ରଣ ହେଉଥିବାର ଅଭିଯୋଗ ଆସିଥିଲା। ବିହାରର ଜଣେ ଅଭିଯୁକ୍ତ ଓ ମାଷ୍ଟରମାଇଣ୍ଡକୁ ଗିରଫ କରିବା ପରେ ଅପମିଶ୍ରିତ କ୍ଷୀରର ରାକେଟ ଚୋର ରାଜ୍ୟ ବାହାରକୁ ଲମ୍ବିଥିବାର ପୋଲିସ ସନ୍ଦେହ କରୁଛି। ତେବେ ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ତିନି ସରକାରୀ ବାବୁ। ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। ଲାଞ୍ଚ ନେବା ସମୟରେ ବମରା ତହସିଲଦାର ଅଶ୍ୱିନୀ ପଣ୍ଡା ଏବଂ ତାଙ୍କ ଡ୍ରାଇଭର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ ବମରା ବ୍ଲକର ସଦର ମହକୁମା ସ୍ଥିତ ଗୋବିନ୍ଦପୁରର ବିକି ନାୟକ ଏକ ଜମି ମ୍ୟୁଟେସନ ଓ କିସମ ପରିବର୍ତ୍ତନ ପାଇଁ ବମରା ତହସିଲଦାର ଅଫିସରେ ଆବେଦନ କରିଥିଲେ। ହେଲେ ତହସିଲଦାର ଅଶ୍ୱିନୀ ପଣ୍ଡା ଲାଞ୍ଚ ମାଗିଥିବାରୁ ବିକି ସମ୍ବଲପୁର ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ତହସିଲଦାରଙ୍କ ଡ୍ରାଇଭର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଲାଞ୍ଚ ପାଇଁ 15,000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ତହସିଲଦାର ଅଶ୍ୱିନୀ ପଣ୍ଡା ଏବଂ ତାଙ୍କ ଡ୍ରାଇଭର ପ୍ରବୀଣ କୁମାରକୁ ଅଟକ ରଖିଛି ଭିଜିଲାନ୍ସ। ଘଟଣାର ଯାଞ୍ଚ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ସାରର ଅଭାବ ନାହିଁ, କଳାବଜାରୀ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମ୍ପ୍ରତି ଧାନ ଚାଷ ପାଇଁ ଚାଷୀଙ୍କୁ ଆବଶ୍ୟକ ରହିଛି ୟୁରିଆ ସାର। ହେଲେ ତାହା ସରକାରୀ ବ୍ୟବସ୍ଥା ମଧ୍ୟରେ ଠିକ୍ ଭାବେ ମିଳୁନଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଏଥିପାଇଁ ରାସ୍ତାରୋକ, ଧାରଣା ଏବଂ ପ୍ୟାକ୍ସ ସମ୍ମୁଖରେ ଚାଷୀମାନେ ଭୋରରୁ ଲମ୍ବା ଲାଇନ୍ ଲଗାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାର ଫାଇଦାରେ ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ୟୁରିଆ, ଯାହାକି ଚାଷୀମାନଙ୍କୁ ଆନ୍ଦୋଳନମୁଖୀ କରିଛି। ଏପରି ସ୍ଥଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ରାଜ୍ୟରେ ସାର ଯୋଗାଣ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟରେ ସାର ଅଭାବ ନଥିବାର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଚାଷୀମାନଙ୍କୁ ପ୍ୟାକ୍ସ ଏବଂ ଲ୍ୟାମ୍ପସ ମାଧ୍ୟମରେ ସାର ଆବଣ୍ଟନ କାର୍ଯ୍ୟକୁ ଠିକ୍ ଭାବେ ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରକାର କଳାବଜାରୀ, ଗଚ୍ଛିତ କିମ୍ବା ନକଲି ସାରର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଚାଷୀଙ୍କ ଆବଶ୍ୟକତା ଅନୁସାରେ ସାର ମହଜୁଦ ରହିଛି। ଏପରିକି ବର୍ତ୍ତମାନ ରାଜ୍ୟରେ 1,80,000ରୁ ଅଧିକ ମେଟ୍ରିକ ଟନ୍ ସାର ରହିଛି। ଯେଉଁଠାରେ ସାରର କଳାବଜାର ନେଇ ଅଭିଯୋଗ ଆସୁଛି, ସେଠାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ, ମଧ୍ୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 2ରୁ 3 ଦିନ ଯାଏଁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସୃଷ୍ଟି ହୋଇଛି ଲଘୁଚାପ। ସମୁଦ୍ର ପତନରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇ ଲଘୁଚାପଟି ଦକ୍ଷିଣ ଆଡ଼କୁ ଆସୁଛି। ଏହା ଆଗାମୀ 2 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ ଆଡ଼କୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି, ଯାହାଫଳରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପରବର୍ତ୍ତୀ ଖବର, ମହାନଦୀ ପଠାରେ ଫସିଲେ ହାତୀପଲ। କଟକ ବାଙ୍କି ଭାଗିପୁର ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟକୁ ଫେରୁଥିବା ବେଳେ ଭାଗିପୁର ନଦୀ ପଠାରେ ଫସିଛନ୍ତି 17 ଟିକିଆ ହାତୀପଲ। ନଈରେ ପାଣି ବଢିଯିବାରୁ ମଝି ଟାପୁରେ ଫସି ରହିଛନ୍ତି ହାତୀ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ସେପଟେ ହାତୀଙ୍କୁ ଦେଖିବାକୁ ନଦୀ କୂଳରେ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ତେବେ ଶେଷ ଖବର, କିଛି ଦିନ ହେବ ଭାରତରେ ସ୍ଲୋ ହେଉଛି ଇଣ୍ଟରନେଟ୍। କିଛି ଦିନ ତଳେ ଲାଲ ସାଗରରେ ଇଣ୍ଟରନେଟ୍ କେବୁଲ କଟିଯାଇଥିଲା, ଯାହା ପ୍ରଭାବରେ ଭାରତ, ପାକିସ୍ତାନ ସହିତ ଅନେକ ଦେଶ ଉପରେ ଏହାର ପ୍ରଭାବ ପଡ଼ିଛି। କେବୁଲ କଟିଯିବା କାରଣରୁ ଇଣ୍ଟରନେଟ୍ ସ୍ପିଡ ବି କମିଯାଇଛି। ହେଲେ କିଛି ଅଞ୍ଚଳରେ ମାତ୍ରାଧିକ ସ୍ପିଡ କମିବା କାରଣରୁ ଏନେଇ ଚର୍ଚ୍ଚା ହେଉଛି। କିଛି ଲୋକଙ୍କ ମତରେ ବିଦ୍ରୋହୀମାନେ ସମୁଦ୍ର ଭିତରେ ଇଣ୍ଟରନେଟ୍ କେବୁଲକୁ କାଟି ଦେଇଛନ୍ତି। ହେଲେ ଏହାର ପ୍ରକୃତ କାରଣ ସାମ୍ନାକୁ ଆସିଛି। ଏକ ରିପୋର୍ଟ ମୁତାବକ, ଲାଲ ସାଗରରେ ଭୁଲରେ ଏକ ବାଣିଜ୍ୟିକ ଜାହାଜ ନିଜର ଲଙ୍ଗଳ ପକେଇ ଦେଇଥିଲା। ଏହି ଲଙ୍ଗଳ ଚାରିଟି କେବୁଲକୁ ଘୋଷାଡ଼ି ନେଇଥିଲା, ଫଳରେ କେବୁଲଟି କଟିଯାଇଛି। ଏହି ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ସମୁଦ୍ରରେ କେବୁଲ ସର୍ବାଧିକ ଗଭୀରତାରେ ବିଛାଯାଇଥାଏ। ଥରେ କେବୁଲ କଟିଗଲେ ଏହାକୁ ସଜାଡ଼ିବା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିର ଆବଶ୍ୟକ ରହିଛି। ସମୁଦ୍ର ଗଭୀରତାକୁ ଯାଇ କେବୁଲ କଟିଥିବା ସ୍ଥାନକୁ ଚିହ୍ନଟ କରିବା, ଏହାକୁ ସଜାଡ଼ିବା ଏକ ସାଧାରଣ ଅଭିଯାନ ନୁହେଁ। ଏଥିପାଇଁ ମାସ ମାସର ସମୟ ଲାଗିଥାଏ। ବିଶେଷଜ୍ଞମାନେ କହିଛନ୍ତି, ଏହା ବ୍ୟତୀତ ଜାହାଜର ଲଙ୍ଗଳ, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଦୁର୍ଲଭ ମାମଲା ସହିତ ଜାଣିଶୁଣି ଏଭଳି କରାଯାଇପାରେ। ଏତେ ଗଭୀର ସମୁଦ୍ରରେ ତାର ବିଛାଇକି ଏହାର ଚିହ୍ନଟ କରିବା ଏତେ ସମ୍ଭବପର ହୋଇପାରି ନାହିଁ। ଦର୍ଶକ ବନ୍ଧୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।